ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ପୋଲିସ ଏଫଆଇଆର ରଖୁଛି। ସବୁବେଳେ ପୋଲିସ ଅପେକ୍ଷା କରୁଛି ଯେ କେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେବେ, କେତେବେଳେ ବିରୋଧୀ ଦଳ ଏ କଥାକୁ ଯେକୌଣସି ଘଟଣା କି ଅଘଟଣର ସ୍ୱର ଉଠାଇବ, ତାପରେ ଯାଇକରି ପୋଲିସ ଏଫଆଇଆର ରଖୁଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଲାଣି। ଏଠି ସାଧାରଣ ନାଗରିକଠୁ ଆରମ୍ଭ କରି ମହିଳା, କୃଷକ, ଦଳିତ, ବଞ୍ଚିତ, ଆଦିବାସୀ ସମସ୍ତେ ଏକ ପ୍ରକାରର ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣଙ୍କର ମନେ ଥିବ ଯେ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ କିଛି ଦିନ ତଳେ ଓଡ଼ିଶା ପୋଲିସର ମୁଖା ଖୋଲିଦେବାର କିଛି ଦିନ ପରେ ଓଡ଼ିଶାରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ଦିନ ଦ୍ୱିପହରରେ ରାଜ୍ୟର ଜଣେ ପ୍ରମୁଖ ରାଜନୈତିକ ବ୍ୟକ୍ତି, କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ପୋଲିସ ବିଭାଗର ଜଣେ ଅଧିକାରୀ ହତ୍ୟା କରୁଛନ୍ତି, ତା ପୁଣି ସର୍ବସମ୍ମୁଖରେ ଦିନ ଦ୍ୱିପହରେ। ଏଇଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କ'ଣ। ଏ କଥା ଆମେ କହୁନାହୁଁ, ସରକାରୀ ଦଳର ଗୃହ ରାଷ୍ଟ୍ରମନ୍ତ୍ରୀ ପୋଲିସର ଅବସ୍ଥା କ'ଣ, ପୋଲିସ କ'ଣ କରୁଛି, ପୋଲିସର ମୁଖା କ'ଣ ତା ସେ ଖୋଲି ଦେଇଛନ୍ତି। ଏବଂ ଦୁର୍ଭାଗ୍ୟର କଥା, ଏବେ ଗୋଟେ ବିଚିତ୍ର ପ୍ରଥା ପ୍ରଚଳିତ ହେଇଛି ଓଡ଼ିଶାରେ ଯେ ପୋଲିସ ଆଉ ଏଫଆଇଆର ରଖୁନାହିଁ। ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ପୋଲିସ ଏଫଆଇଆର ରଖୁଛି। ସବୁବେଳେ ପୋଲିସ ଅପେକ୍ଷା କରୁଛି ଯେ କେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେବେ, କେତେବେଳେ ବିରୋଧୀ ଦଳ ଏ କଥାକୁ ଯେକୌଣସି ଘଟଣା କି ଅଘଟଣର ସ୍ୱର ଉଠାଇବ, ତାପରେ ଯାଇକରି ପୋଲିସ ଏଫଆଇଆର ରଖୁଛି। ଯଦି ସବୁ କ୍ଷେତ୍ରରେ ହାଇକୋର୍ଟ ଇଣ୍ଟରଫିୟର କରିବେ, ତାହେଲେ ଏଠି ସରକାର ରହିବାର ଆବଶ୍ୟକତା କିଛି ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ ଏବଂ ମନେ ବି ଥିବ ଆପଣମାନଙ୍କର, ଏ ଘଟଣା ବେଶୀ ପୁରୁଣା ନୁହେଁ, ଭାରି ଚର୍ଚ୍ଚିତ ଘଟଣା ଯେ ମାହାଙ୍ଗା ମର୍ଡର କେସ୍ରେ ସେ ସମୟର ଜଣେ ପ୍ରଭାବଶାଳୀ ବ୍ୟକ୍ତି ଏବଂ ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବାର ସନ୍ଦେହ ପ୍ରକଟ କରାଗଲା। କୁଳମଣି ବରାଳଙ୍କ ତରଫରୁ ସେଇ ପ୍ରଭାବଶାଳୀ ମନ୍ତ୍ରୀଙ୍କ ନାଁରେ ଏଫଆଇଆର ଦର୍ଜ କରିବା ପାଇଁ ପୋଲିସ ଷ୍ଟେସନ ଯିବା ଫଳରେ ପୋଲିସ ଏଫଆଇଆର ଗ୍ରହଣ କରିନଥିଲା ଏବଂ କୋର୍ଟଙ୍କ ଇଣ୍ଟରଫିୟରାନ୍ସ ପରେ ପୋଲିସ ତଦନ୍ତ କରିବାର ବାଟ ଦେଖାଗଲା। ଏ କଥା ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି। ଖାଲି ସେତିକି ନୁହଁ, କୋର୍ଟ କଲ୍ ଡିଟେଲ୍ସ ମାଗିଥିବା ପରେ ମଧ୍ୟ ପୋଲିସ ଦେଲା ନାହିଁ, ପୋଲିସ ତାକୁ ରଖିଦେଲା। ଯେ ପ୍ରକୃତରେ ସମ୍ପୃକ୍ତି ରହିଛି କି ନାହିଁ ତା ଜାଣିବା ପାଇଁ କୋର୍ଟ କହିଲେ ତାଙ୍କ କଲ୍ ଡିଟେଲ୍ସ ଦିଅନ୍ତୁ, କିନ୍ତୁ ଓଡ଼ିଶା ପୋଲିସ ସେ କଥା ମଧ୍ୟ ଦେଲା ନାହିଁ, ତାକୁ ଚପେଇ ଦେଲା। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ଆନନ୍ଦ ଟୋପେଙ୍କର ମୃତ୍ୟୁରେ ପୋଲିସ ମଧ୍ୟ ଏଫଆଇଆର ନେଲା ନାହିଁ। ସେଠି ମଧ୍ୟ କୋର୍ଟ ପୋଲିସକୁ ଭର୍ତ୍ସନା କଲେ ଯେ ତୁମେ କାହିଁକି ଏଫଆଇଆର ରେଜିଷ୍ଟ୍ରେସନ କରିବ ନାହିଁ। ଜଣେ ଯୁବତୀ ମଧ୍ୟ ଯୌନ ଉତ୍ପୀଡ଼ନର ଶିକାର ହେଉଥିବା ଫଳରେ ସିଏ ମଧ୍ୟ ଯାଇକରି ଅଭିଯୋଗ କଲେ, ପୋଲିସ ଏଫଆଇଆର ରଖିଲା ନାହିଁ। ସେଠି ମଧ୍ୟ କୋର୍ଟ ଭର୍ତ୍ସନା କଲେ। ଆପଣଙ୍କର ମନେ ଥିବ, କିଛି ଦିନ ତଳେ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ବିଧାୟକ ପ୍ରଭାବଶାଳୀ ପୁଅଙ୍କ ନିର୍ଦ୍ଦେଶରେ ଗୋଟେ ଦଳିତ ପିଲାକୁ ଗୁଳି ମରାଗଲା। ଯୋଉ ବ୍ୟକ୍ତି ଗୁଳି ମାରିଛି ସିଏ ମଧ୍ୟ ତାଙ୍କ ନାଁ ନେଲା, ତଥାପି ପୋଲିସ ତାଙ୍କୁ ଆରେଷ୍ଟ କରିବା ଦୂରର କଥା, ତାଙ୍କୁ ତଦନ୍ତ ପରିସରଭୁକ୍ତ ମଧ୍ୟ କଲା ନାହିଁ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି, ପୋଲିସ ଏଫଆଇଆର ଗ୍ରହଣ କରୁନାହିଁ। ଏଭଳି ଏକ ଘଟଣା ଘଟିଛି, ଆପଣଙ୍କର ମନେ ଥିବ, ଅଗଷ୍ଟ ମାସ 30 ତାରିଖ, ଗଲା ଅଗଷ୍ଟ ମାସ 30 ତାରିଖରେ ଆନନ୍ଦପୁରର ପଞ୍ଚାୟତ ସମିତିର କାର୍ଯ୍ୟକୁ ଆନାଲିସିସ୍ କରିବା ପାଇଁ ଏକ ବୈଠକ ଡକାଇଥିଲା। ଆମ ପାଖରେ ଯେଉଁ ଭଦ୍ର ମହିଳା ବସିଛନ୍ତି, ସିଏ ହେଉଛନ୍ତି କେନ୍ଦୁଝର ଜିଲ୍ଲାର ଜୋନ୍ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ମିଟିଂରେ କ'ଣ କାମ ହେଇଛି, କ'ଣ ନ ହେଇଛି ଆଲୋଚନା ହବନି ତ ହବ କୋଉଠି? ତେଣୁ କାମର ସମୀକ୍ଷା କରିବା ପାଇଁ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଜିଲ୍ଲା ପରିଷଦ ସଭ୍ୟା, ସେତେବେଳେ ଭାଗୀରଥି ସେଠୀ, ସେଠାକାର ବିଧାୟକ, ପ୍ରଭାବଶାଳୀ ବିଧାୟକ ଏ ଭଦ୍ର ମହିଳାଙ୍କୁ କଦର୍ଯ୍ୟ ଭାଷାରେ ଗାଳିଗୁଲଜ କଲେ, ମାରିଦେବାର ଧମକ ଦେଲେ, ତୁମେ ଏଠି ବସିବାର ଅଧିକାର ନାହିଁ ବୋଲି କହିଲେ। ଜଣେ ଜନପ୍ରତିନିଧି ସମୀକ୍ଷା ବୈଠକରେ ଲୋକଙ୍କ କଥା ଉଠେଇବନି ତ କୋଉଠି ଉଠେଇବ? ତାଙ୍କୁ ସେ ସଭାରୁ ବାହାର କରିଦିଆଗଲା। ବାଧ୍ୟ ହେଇ ଅସୀମା ମିଶ୍ର ଯାଇକି ଆନନ୍ଦପୁର ପୋଲିସ ଷ୍ଟେସନରେ ଏଫଆଇଆର ଦେଲେ। ଦୁର୍ଭାଗ୍ୟର କଥା ଯେ ପୋଲିସ ତାଙ୍କ ଏଫଆଇଆର ଗ୍ରହଣ କଲା ନାହିଁ। ନ କରିବା ପଛରେ କାରଣ ରହିଛି ଶାସକ ଦଳର ବିଧାୟକଙ୍କ ନାଁରେ। ଏମାନେ ତ ଶାସକ ଦଳର ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଯିଏ ବି ହଉ, ସେମାନେ ତାଙ୍କ ଏଗେନଷ୍ଟରେ ଏଫଆଇଆର ନେବେ ନାହିଁ। ତେଣୁ ତାଙ୍କ ଏଫଆଇଆରକୁ ମଧ୍ୟ ଆନନ୍ଦପୁର ପୋଲିସ ଷ୍ଟେସନ ଗ୍ରହଣ କଲା ନାହିଁ ଏବଂ ଅସୀମା ମିଶ୍ର ସେଠୁ ଫେଲ୍ ହେଲା ପରେ ଏସ୍ପିଙ୍କ, କେଉଁଝର ଏସ୍ପିଙ୍କ ପାଖକୁ ଗଲେ ଏଫଆଇଆର ଦେବା ପାଇଁ। ଲିଖିତ ଭାବରେ ତାଙ୍କୁ ଜଣେଇଲେ, ଅପେକ୍ଷା କଲେ, ଜଣେଇଲେ, ତଥାପି କୌଣସି ଫଳ ମିଳିଲା ନାହିଁ। ପୋଲିସ ଷ୍ଟେସନରୁ ଫେରିଲା ପରେ ଏସ୍ପି, ଏସ୍ପିଙ୍କ ଫେରିଲା ପରେ ଡିଜି, ଡିଜିଙ୍କ ପରେ ମାନବାଧିକାର, ଏମିତି ଯେତେ ଅଛି ସଂସ୍ଥା, ମହିଳା ଆୟୋଗ ମଧ୍ୟ, ସବୁ ସଂସ୍ଥାକୁ ଯାଇ ଅଭିଯୋଗ କଲା ପରେ ମଧ୍ୟ ତାଙ୍କୁ କୌଣସି ସୁଫଳ ମିଳିଲା ନାହିଁ କି ତାଙ୍କ ଏଫଆଇଆର କେହି ବି ଗ୍ରହଣ କଲେ ନାହିଁ। ବାଧ୍ୟ ହେଇ ଅସୀମା ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ହାଇକୋର୍ଟଙ୍କ ହସ୍ତକ୍ଷେପ ଫଳରେ ପୋଲିସ ଏଫଆଇଆର ଗ୍ରହଣ କଲା। ମୁଁ ଆପଣଙ୍କୁ ପୂର୍ବରୁ ଯେଉଁ ତମାମ ଘଟଣାମାନ ସବୁ କହିଛି, ସେ ଘଟଣାମାନଙ୍କରେ ମଧ୍ୟ ପୋଲିସ ଏଫଆଇଆର ଗ୍ରହଣ କରିନାହିଁ, ଯାହାଫଳରେ ହାଇକୋର୍ଟ ହଉ କି ମାନେ ଜିଲ୍ଲା କୋର୍ଟ ହଉ, ତାଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଛି। ଏ କ୍ଷେତ୍ରରେ ମଧ୍ୟ ଜଣେ ଜନପ୍ରତିନିଧି ଆଉ ଜଣେ ବିଧାୟକ ଦ୍ୱାରା ଅପମାନିତ ହେବେ, ମାରିଦେବାର ଧମକ ପାଇବେ, ତା ଉପରେ ଜଣେ ନିର୍ବାଚିତ ମହିଳା ଜିଲ୍ଲା ପରିଷଦ ସଭ୍ୟା ଏଫଆଇଆର ନେଇକି ଯିବେ, ପୋଲିସ ଯଦି ତାଙ୍କ ଏଫଆଇଆର ରଖିବନି ତାହେଲେ ଆପଣ କହିବେ କାହାକୁ? ଏବଂ କୋର୍ଟଙ୍କ ଇଣ୍ଟରଫିୟରାନ୍ସ ପରେ, ହାଇକୋର୍ଟଙ୍କ ଇଣ୍ଟରଫିୟରାନ୍ସ ପରେ ଏବେ ତାଙ୍କର ଏଫଆଇଆରକୁ ଗ୍ରହଣ କରାଯାଇଛି। ଘଟଣା ଘଟିଥିଲା ଅଗଷ୍ଟ 3 ତାରିଖ, 30 ତାରିଖରେ, ଏଫଆଇଆରକୁ ରଖାଗଲା ଏବେ। ତାମାନେ ଆପଣ ଭାବନ୍ତୁ, କେବଳ ଏଫଆଇଆରଟେ ରଖିବା ପାଇଁ ଯଦି 5 ମାସ 6 ମାସ ଲାଗିବ, ତଦନ୍ତ କୁଆଡ଼େ ଯାଉଛି? ତଦନ୍ତ କୋଉଭଳି ଭାବରେ ହେଉଛି? ପୋଲିସ କାହିଁକି ଏଫଆଇଆର ରଖୁନାହିଁ? କୋଉଠି ନା କୋଉଠି ଲାଗୁଛି ଯେ ପୋଲିସ ଉପରେ ହୋମ ଡିପାର୍ଟମେଣ୍ଟର ଯିଏ ମନ୍ତ୍ରୀ ଅଛନ୍ତି ତାଙ୍କର ଆଉ କଣ୍ଟ୍ରୋଲ ନାହିଁ, ଯାହାଫଳରେ ପୋଲିସ ଡିପାର୍ଟମେଣ୍ଟ ବେଲଗାମ ହେଇଯାଇଛି। ତାର କାରଣ ହେଉଛି ସେ ବିଭାଗରେ ଥିବା ମନ୍ତ୍ରୀ, ଖୋଦ ମୁଖ୍ୟମନ୍ତ୍ରୀ ବୋଧହୁଏ ବେସାହାରା ହେଇଯାଇଛନ୍ତି, ଯାହାଫଳରେ ପୋଲିସ ବେଲଗାମ ହେଇଯାଇଛି। ଯଦି ପୋଲିସ ବେଲଗାମ ହବ, ଏଫଆଇଆର ଗ୍ରହଣ କରିବ ନାହିଁ, ସାଧାରଣ ଲୋକଙ୍କ ଏଫଆଇଆର ଗ୍ରହଣ କରୁନଥିଲା, ଜଣେ ଜନପ୍ରତିନିଧିଙ୍କ ଏଫଆଇଆର ଗ୍ରହଣ କରିବନି, ଜଣେ ମର୍ଡର ଆକ୍ୟୁଜ ଅଛି ତାର ଏଫଆଇଆର ଗ୍ରହଣ କରିବ ନାହିଁ, ଜଣେ ମର୍ଡର କେସ୍ରେ ସମ୍ପୃକ୍ତ ଅଛି ତା କେସ୍ ଗ୍ରହଣ କରିବ ନାହିଁ, ସେଠି କୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିବ। ସବୁ କ୍ଷେତ୍ରରେ କ'ଣ ଆସିକି ହାଇକୋର୍ଟ ଆଉ କୋର୍ଟ ଇଣ୍ଟରଫିୟର କଲେ ଯାଇକିରି ଏମାନେ ଏଫଆଇଆର ରେଜିଷ୍ଟ୍ରେସନ କରିବେ? ଆଙ୍କୁ ନିର୍ଦ୍ଦେଶ ଦେଲା କିଏ? ପ୍ରଥମ କଥା ହେଉଛି ପୋଲିସର ଏତେ ସାହସ ଆସିଲା କୋଉଠୁ ଏବଂ କାହିଁକି ଏଫଆଇଆର ରେଜିଷ୍ଟ୍ରେସନ କରିବନି? ଇଏ ବର୍ତ୍ତମାନ ସବୁଠୁ ବିଡ଼ମ୍ବନାର କଥା। ପୋଲିସ ହତ୍ୟା କରିବ ଏବଂ ସାଧାରଣ ଲୋକଙ୍କ ଏଫଆଇଆର ଗ୍ରହଣ କରିବ ନାହିଁ, ଜନପ୍ରତିନିଧିଙ୍କ କଥା ଶୁଣିବ ନାହିଁ। ଯଦି କୌଣସି ଜାଗାରେ ତାକୁ ଜଣା ପଡ଼ିଲା କି ଏଠି ଶାସକ ଦଳର ବିଧାୟକ, ମନ୍ତ୍ରୀ, ସାଂସଦ କେହି ବି ସମ୍ପୃକ୍ତ ଅଛନ୍ତି, ତାହେଲେ ମଧ୍ୟ ସେ ଏଫଆଇଆର ଗ୍ରହଣ କରିବ ନାହିଁ। ଭାଇ, ଏଠି ଶାସନ କେମିତି ଚାଲିବ? ଇଏ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ପୋଲିସ ଏଠି ମନମାନି ନ କରି ସାଧାରଣ ଜନତାଙ୍କ ସହିତ ଫ୍ରେଣ୍ଡଲି ବ୍ୟବହାର କରି ଆଟଲିଷ୍ଟ ଏଫଆଇଆର ତ ଗ୍ରହଣ କରୁ। ପୋଲିସକୁ ଦାୟିତ୍ୱ ଦିଆଯାଇଛି ଲୋକଙ୍କୁ ସୁଶାସନ ଯୋଗେଇବ, ସେମାନଙ୍କୁ ସୁରକ୍ଷା ଦେବ। ପୋଲିସକୁ କୁହାଯାଇନି ଯେ ଆକୁ ମାରିଦେବୁ ତାକୁ ମାରିଦେବୁ ଯାଇକି। ଯଦି ରକ୍ଷକ ଏଠି ଭକ୍ଷକ ହବ, ଆପଣ କହିବେ କାହାକୁ? କାହାକୁ କହିବେ ଆପଣ? ତେଣୁ ମୂଳ କଥା ହେଲା ସବୁବେଳେ କୋର୍ଟ ଇଣ୍ଟରଫିୟର କରିବେ, କୋର୍ଟ ନିର୍ଦ୍ଦେଶ ଦେବେ, ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଏମାନେ ରଖିବେ। ଏଭଳି ଶାସନ ବ୍ୟବସ୍ଥା ଅନ୍ତତଃ ପକ୍ଷେ ଓଡ଼ିଶାରେ ଚାଲିବ ନାହିଁ। ପୋଲିସକୁ ସବୁ କଥାକୁ ସିରିୟସଲି ନେଇ ତତ୍ପରତାର ସହିତ ଜନସାଧାରଣ ହୁଅନ୍ତୁ, କି ସେ ଜନନେତା ହୁଅନ୍ତୁ, ସମସ୍ତଙ୍କ ଏଫଆଇଆରକୁ ଗ୍ରହଣ କରିବାକୁ ବାଧ୍ୟ। ସବୁବେଳେ କୋର୍ଟ ଇଣ୍ଟରଫିୟର କରିପାରିବେ ନାହିଁ କି କୋର୍ଟ ନିର୍ଦ୍ଦେଶ ଦେଇପାରିବେ ନାହିଁ। ଏଭଳି ଚିନ୍ତାଧାରାରୁ, ଏଭଳି ଏକ ମାନସିକତାରୁ ଅନ୍ତତଃ ପକ୍ଷେ ଓଡ଼ିଶା ପୋଲିସ ମୁକ୍ତ ହେବା ଦରକାର। ଏବଂ ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ଆଖି ବୁଜି ଚୁପଚାପ ନ ହେଇ ତାଙ୍କ ଡିପାର୍ଟମେଣ୍ଟକୁ ତୁରନ୍ତ ଇନଷ୍ଟ୍ରକ୍ସନ ଦିଅନ୍ତୁ, ଯେଉଁମାନେ ଏଫଆଇଆର ଦେବା ପାଇଁ ଆସୁଛନ୍ତି ତାଙ୍କ ଏଫଆଇଆର ଗ୍ରହଣ କରିବା ପାଇଁ।